ଧରି କ୍ଷମତାରେ ରହି ଓଡ଼ିଶା ଶାସନରେ ଡିଣ୍ଡିମ ପିଟୁଥିଲେ। ଏ ପିପିଲି ବାସୀଙ୍କୁ ଖଣ୍ଡା ତରୁଆଲ ଦେଖେଇକିରି ଯେଭଳି ଭାବରେ ଭୟଭୀତ କରୁଥିଲେ, ଆଉ ଯେଉଁମାନେ ଏ ବିଶ୍ୱ ପ୍ରସିଦ୍ଧ କଳା ଏବଂ ଏହାର ସ୍ରଷ୍ଟା ମାନଙ୍କୁ କେବଳ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରୁଥିଲେ, ସେଇମାନଙ୍କର ଅଦୂରଦର୍ଶିତା ଯୋଗୁଁ ଆମ କାରିଗର ଭାଇ ଭଉଣୀମାନେ ବର୍ଷ ବର୍ଷ ଧରି ନିଜର ହକ୍ ପାଇବାରୁ ସେମାନେ ବଞ୍ଚିତ ରହୁଥିଲେ ଏବଂ ପିପିଲିର ଚାନ୍ଦୁଆକୁ ପିପିଲି ଭିତରେ ସୀମିତ ରଖିବା, ଏଭଳି ଏକ ଭୋଟ ବ୍ୟାଙ୍କ ତିଆରି କରିବା ଛଡ଼ା ଆଜି ପର୍ଯ୍ୟନ୍ତ କିଛି କାମ କରିନଥିଲେ। ଆଜିର ଏହି ଶିଳାନ୍ୟାସ ଉତ୍ସବ ସେହି ସ୍ୱାର୍ଥପର ରାଜନୀତି ବିରୁଦ୍ଧରେ ଆମ ସରକାରଙ୍କ ଏକ ଦୃଢ଼ ଜବାବ। ବିରୋଧୀ ଦଳଗୁଡ଼ିକ କେବଳ ନିର୍ବାଚନ ସମୟରେ ପିପିଲି ଆସି ବଡ଼ ବଡ଼ ପ୍ରତିଶ୍ରୁତିର ଚାନ୍ଦୁଆ, ଇଏ ସତରେ ପିପିଲିର ଚାନ୍ଦୁଆ ନୁହଁ, ପ୍ରତିଶ୍ରୁତିର ଚାନ୍ଦୁଆ ଟାଣି ଦିଅନ୍ତି, କିନ୍ତୁ ନିର୍ବାଚନ ସରିବା ମାତ୍ରେ ସେଇ ପ୍ରତିଶ୍ରୁତିର ରଙ୍ଗ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଯାଏ। ଆଉ ସେମାନେ କେବଳ କଥାରେ ବିଶ୍ୱାସ କରୁଥିଲେ। କିନ୍ତୁ ଆଜି ଆପଣମାନେ ବିଚାର କରି ଦେଖନ୍ତୁ, ଆମ ସରକାର କଥା ଦେଇ କଥା ରଖି ଚାଲିଛନ୍ତି। ସେମାନେ କାରିଗରମାନଙ୍କର ସମସ୍ୟାକୁ ଦେଖି ନ ଦେଖିଲା ଭଳି ଅଭିନୟ କରୁଥିଲେ ସେଇମାନେ, ଯାହାଫଳରେ ସେଇ ଦାୟିତ୍ୱହୀନତା ପାଇଁ ଆମର ଏହି ପାରମ୍ପରିକ ହସ୍ତଶିଳ୍ପ ବିଶ୍ୱ ବଜାରରେ ଯେଉଁ ସ୍ଥାନ ପାଇବା କଥା, ଯେଉଁ ସମ୍ମାନ ମିଳିବା କଥା, ତାହା ଅଧୁରା ରହିଯାଇଥିଲା।